ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆସନ୍ତାକାଲି ପୁରୀ ଜିଲ୍ଲା ପିପିଲି ଯେଉଁ ହାଟସାହି ପଞ୍ଚାୟତ ଥିଲା, ରାଜରାସ୍ତା ଅବରୋଧ କରିଥିଲେ ମହିଳାମାନେ ରିଲିଫ ଦାବିରେ। ଯେହେତୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ସେମାନେ ରହୁଥିଲେ, କିନ୍ତୁ ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିଲାନି, କିନ୍ତୁ ରିଲିଫ ବି ମଧ୍ୟ ପହଞ୍ଚି ପାରିଲାନି। ଏହା ଏକ ବିଡ଼ମ୍ବନା ବିଷୟ। ପ୍ରଶାସନ ଅବହେଳା ତ କୁହନ୍ତୁ କିମ୍ବା ଯେଉଁ ଅଧିକାରୀମାନେ ଏହାର ଦାୟିତ୍ୱ ତୁଲାଉଛନ୍ତି ତାହା ବି ମଧ୍ୟ ଅବହେଳା। ତେଣୁ ଆସନ୍ତୁ, ଆଜି ମଧ୍ୟ ସେମାନେ ବ୍ଲକ ଯେଉଁ ରହିଛି, ପିପିଲି ବ୍ଲକ ହେଉ, ତହସିଲ ହେଉ, ତାହାକୁ ମଧ୍ୟ ଘେରାଉ କରିଛନ୍ତି ଏବଂ ଧାରଣା ଦେଉଛନ୍ତି। ତେଣୁ ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେଇଯିବା, କ'ଣ ରହିଛି ତାଙ୍କ ସବୁ ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା, ଆପଣଙ୍କର ଦାବି କ'ଣ ରହିଛି?
ଆମକୁ ରିଲିଫ ଦିଆଯାଇନି। ଦିଆଯାଇଛି ଯେଉଁ 10 ଜଣ ମଣିଷ ପାଇବେ, 15 ଜଣ କେମିତି ପାଇବେନି? ଆମ ୱାର୍ଡ଼ରେ ଯେଉଁ 4 ଜଣ 5 ଜଣ ଥିଲେ, 4 ଘର 5 ଘର, ତାଙ୍କୁ କାହିଁ ଦିଆଗଲା? ଆମ ପଟକୁ ତ ଥିଲା, ତାଙ୍କୁ କାହିଁ ଦିଆଗଲା? ଆମକୁ କାହିଁ ଦିଆଗଲାନି? ତାଙ୍କୁ ରାତିରେ ଲୁଚେଇକି ଦେଲେ, ଆମକୁ କାହିଁ ଦିଆଗଲାନି? ଆମେ ରୋଡ଼ ଘେରାଉ କଲୁ, ଆର୍ I office ଗଲୁ, ଆମ କଥା କାହିଁ ବୁଝିଗଲାନି?
ବସିଥିଲେ, ରାଜରାସ୍ତାରେ ବସିବା ବେଳେ କେହି ଆପଣଙ୍କ ପାଖରେ ନିକଟରେ ପହଞ୍ଚି
ନା, କେହି ପହଞ୍ଚି ନାହାନ୍ତି।
କ'ଣ କହିଥିଲେ? କିଛି ଆପଣଙ୍କୁ ବାର୍ତ୍ତା
ଆମ ପାଖରେ ଯାଇଥିଲା ସେକ୍ରେଟାରୀ ପାଖରେ ରବି ଥିଲା ପିଅନ, ଗଲା ସେଇପଟେ, ମୁଁ ଡାକିଲି, ସେ ନାହିଁ କଲା। ଶୋଧିକିରି ଯାଇଛି, ଯା ତମେ ଭୂଇଁଗଣ ଗଲା କ'ଣ କରିବ, ଯା ତମେ ମୋର କ'ଣ କରିବ କରିବ ଯା।
ଆଜି ଆପଣ ଯୋଉ ଦେଇଛନ୍ତି ଧାରଣା, କ'ଣ କୋଉଠି ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ଆଜ୍ଞା,
ଆଜି ଯୋଉ ଧାରଣା ଦେଇଛନ୍ତି କ'ଣ ପାଇଁ ଦେଇଛନ୍ତି, କୋଉଠି ଦେଇଛନ୍ତି, କାହା ପାଖକୁ ଆବେଦନ କରିଛନ୍ତି?
ଆମେ ଆଜ୍ଞା ରିଲିଫ ପାଇବା ପାଇଁ ଆବେଦନ କରିଛୁ।
ନିଶ୍ଚିତ ଭାବରେ ଜଣେ ମହିଳା କହୁଥିଲେ, ଦେଖୁଥିଲେ କୋଉଭଳି ଥିଲା ତାଙ୍କର ଦାବି। ଏବଂ ଆହୁରି ଜଣେ ଅଛନ୍ତି ବୃଦ୍ଧ ଯିଏ, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଆଜ୍ଞା? କ'ଣ କହିବେ, ଆପଣଙ୍କର ଦାବି କ'ଣ ଥିଲା? ଆପଣଙ୍କ ଦାବି କ'ଣ ଥିଲା?
ଆମର ଦାବି ଆଜ୍ଞା ହେଉଛି 25 ଘର 50 ଘର ଚାଉଳ ପାଇଲେ, ଆମେ 10 50 ଘର ଚାଉଳ ପାଉନି। ତାଙ୍କୁ ବି ରାତି ରାତି ଦିଆହେଲା, ଆମକୁ ଟୋଟାଲି ଦିଆହେଲାନି। ତାପରେ ଆମେ ଯେଉଁ ଆମର ହେଉଛି ୱାର୍ଡ଼ ମେମ୍ବର, ଆମର ଯେଉଁ ସରପଞ୍ଚ, ଆମେ ତାଙ୍କୁ ସବୁ କହିଲୁ। କହିଲା ଭିତରେ ଏପର୍ଯ୍ୟନ୍ତ ଆମେ ଚୋର ବି ଧରି ପାଇଲୁନୁ।
ଆପଣ ଆସନ୍ତାକାଲି ରାଜରାସ୍ତା ଅବରୋଧ
ଆସନ୍ତାକାଲି ରାଜରାସ୍ତା ଅବରୋଧ କରିଥିଲୁ। କରିଥିଲା ପରେ ସେ ଆମକୁ କିଛି କହିଲେ ନାହିଁ।
ଏବେ ଆପଣ ଦାବି କ'ଣ ରଖିବେ?
ଦାବି କରିଛୁ ଆମେ, ସେମାନେ ଚାଉଳ ପାଇଲେ, ଆମେ ଚାଉଳ କାହିଁକି ଆମକୁ ଦେଲ ନାହିଁ, କୋଉ ସହଜ ଦେଲ ନାହିଁ?
ଦେଖୁଥିଲେ, କହୁଥିଲେ ବୃଦ୍ଧା ଯିଏ ଅଛନ୍ତି, ଆଉ ଜଣେ ରହିଛନ୍ତି ମାଉସୀ ଯିଏ, କ'ଣ କହିବା କିନ୍ତୁ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା, ଆମେ ରିଲିଫ ପାଇଲୁନୁ, ନ ପାଇବା
କ'ଣ ପାଇଁ ପାଇଲେନି? ଆପଣ ଯୋଗ୍ୟ କି ରିଲିଫ ପାଇବା ପାଇଁ? ଆପଣ ବନ୍ୟାରେ
ହଁ, ବନ୍ୟା ଦାଣ୍ଡ ପଟେ ବାରିପଟେ ପାଣି, ଆମେ ଆଜ୍ଞା ମଝିରେ ରହିଲୁ। ସେମାନେ କିନ୍ତୁ ପାଇଲେ 10 12 ଘର 15 ଘର, ଆମେ କେମିତି ପାଇଲୁନୁ 50 ଘର? ଯାହାର ଛାତ କୋଟି ଆଟୁ ଘର ସେମାନେ ପାଇଲେ, ଆମେ କାହିଁକି ପାଇଲୁନୁ? ଆମ ପ୍ରଧାନ ସାହି ବେଲା ଜମି ନାହିଁ, ଘର ନାହିଁ, ବାଡ଼ି ନାହିଁ, ଖଟିଲେ ଖାଇବୁ। ଆମମାନଙ୍କୁ କାହିଁ ଦିଆଗଲାନି ରିଲିଫ? ଲୁଚେଇକି କାହିଁକି ଦିଆଗଲା?
ଆପଣ ଦାବି କ'ଣ ରଖିବେ? ଯୋଉ ଆସିଛନ୍ତି କ'ଣ ରଖିବେ ଦାବି?
ରିଲିଫ ପାଇଁ, ରିଲିଫ ଆମକୁ ମିଳୁ।
ନିଶ୍ଚିତ ଭାବରେ ଯେହେତୁ କହୁଥିଲେ, ଦେଖୁଥିଲେ କୋଉଭଳି ତାଙ୍କର ସମସ୍ୟା ଥିଲା, ଏବଂ ତାଙ୍କ ସହ ଜଡ଼ିତ ହୋଇଯାଇଛନ୍ତି ଯିଏ ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ମହିଳା କଂଗ୍ରେସର, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ? କ'ଣ କହିବେ ଆଜ୍ଞା, କ'ଣ ଆପଣଙ୍କର ସବୁ ରହିଛି? ଆପଣ ଆଜି ଯେଉଁ ଜଡ଼ିତ ହୋଇଛନ୍ତି, କ'ଣ କହିବେ? ଆସନ୍ତାକାଲି ବି ମଧ୍ୟ ଆମେ ଦେଖୁଥିଲେ।
ଆସନ୍ତାକାଲି ଆମର ଯେଉଁ ଆପଣମାନେ ଥିଲେ 9:30ରୁ 5:30 ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ ମହିଳାମାନେ ଏଭଳି ଖରାରେ। ତାଙ୍କର ଉପରେ ନା ଛାତ ଅଛି ନା ତଳେ ପାଣି, କେଉଁଭଳି ଭାବେ ସେମାନେ ଜୀବନ ଅତିବାହିତ କରୁଛନ୍ତି। ସରକାର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ପ୍ରତି ପରିବାରକୁ 50 କିଲୋ ଚାଉଳ 500 ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ହେଲା ପ୍ରଶାସନ କେଉଁଭଳି ରାଜନୈତିକ ଅଭିସନ୍ଧି ରଖି ସେମାନଙ୍କୁ ରିଲିଫ ଦେବାରୁ ବଞ୍ଚିତ କରିଛି, ଏହା ହେଉଛି ମାନେ ମୁଖ୍ୟ କଥା। ଆଉ କାଲି କୌଣସି ପ୍ରଶାସନିକ ଅଧିକାରୀ ଯାଇନାହାନ୍ତି, କିନ୍ତୁ ଆଜି ନ୍ୟୁଜ୍ ପେପରରେ ମୁଁ ଦେଖିଲା ବେଳକୁ ତହସିଲଦାର ଯାଇକରି ଆଡ଼ିସନାଲ ତହସିଲଦାର ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ସେମାନଙ୍କୁ ପଚାରନ୍ତୁ, ସେମାନେ କହୁଛନ୍ତି ଯେ କୌଣସି
ଭାବରେ ପ୍ରତିକ୍ରିୟା ଦେଲେ? ଆପଣ କହିଲେ ଆପଣଙ୍କ ନିକଟରେ ପହଞ୍ଚି ନଥିଲେ, କିଭଳି ଭାବରେ ଦେଲେ?
କିଭଳି ପ୍ରତିକ୍ରିୟା ଦେଲେ ସେଇଟା ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନା। ଯଦି ନିଜେ ନ ଯାଇ ଲୋକଙ୍କ ପାଖକୁ କିଛି ପ୍ରତିଶ୍ରୁତି ନ ଦେଇ ଏଭଳି ମିଛା ଖବର ପେପରରେ ଦେଇପାରୁଛନ୍ତି, ଆଠୁ ଆଉ ଲଜ୍ଜାଜନକ କଥା କିଛି ଅଛି? ଏ ବନ୍ୟା ଟାଇମରେ ବି ଲୋକମାନଙ୍କୁ ସେମାନେ ପ୍ରତାରିତ ପ୍ରତାରଣା କରୁଛନ୍ତି।
ଆପଣ କେବେଠୁ ବସିଲେଣି? ଆପଣଙ୍କ ନିକଟକୁ କେହି ପ୍ରଶାସନ ଅଧିକାରୀ ଆସିଲେଣି?
କେହି ଆମ ସାଙ୍ଗେ ଆସିନାହାନ୍ତି, କିନ୍ତୁ ସେମାନେ ଭିତରେ ରହିକି ବାହାରେ 2 ଜଣଙ୍କୁ ଫୋନରେ କଥାବାର୍ତ୍ତା କରୁଛନ୍ତି। ଆଜି ତହସିଲଦାର ନାହାନ୍ତି, କମିଶନର ପାଖକୁ ଯାଇଛନ୍ତି, ଆସିପାରିବେନି, ନ ଆସିପାରନ୍ତୁ। ଆମେ ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇଠି ବସିଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ, କହୁଥିଲେ ରାଜ୍ୟ ମହିଳା କଂଗ୍ରେସର ଯିଏ ଅଛନ୍ତି ସଭାନେତ୍ରୀ, ସିଏ ବି ମଧ୍ୟ କହୁଥିଲେ ଯେହେତୁ ଆଜି ଯଦି ତାଙ୍କ ଦାବି ପୂରଣ ହେବ, ଯେହେତୁ ଆସନ୍ତାକାଲି ମଧ୍ୟ ସେ ହାରାସ ହେଇଛନ୍ତି ଖରା ତରରେ ବସି, କିନ୍ତୁ ଆଜି ମଧ୍ୟ ସେ ହାରାସ ହେଇଛନ୍ତି। ତେଣୁକରି ଆମେ ଏତିକି ଅନୁରୋଧ କରିବୁ ତୁରନ୍ତ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ତାଙ୍କ ଦାବି ପୂରଣ କରନ୍ତୁ ଏବଂ ଯେଉଁ ରହିଛନ୍ତି ରିଲିଫ ଗଣ୍ଡିଏ ତାଙ୍କୁ ମିଳୁ, ଏତିକି କହିବା। ଆମେ ନିଶ୍ଚିନ୍ତ ଦାବି ରଖିବା ପୁରୀ ଜିଲ୍ଲା ପ୍ରଶାସନ ପାଖରେ। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ସାହି ବେଲା ଜମି ନାହିଁ, ଘର ନାହିଁ, ବାଡ଼ି ନାହିଁ, ଖଟିଲେ ଖାଇବୁ। ଆମମାନଙ୍କୁ କାହିଁ ଦିଆଗଲାନି ରିଲିଫ? ଲୁଚେଇକି କାହିଁକି ଦିଆଗଲା?
ଆପଣ ଦାବି କ'ଣ ରଖିବେ? ଯୋଉ ଆସିଛନ୍ତି କ'ଣ ରଖିବେ ଦାବି?
ରିଲିଫ ପାଇଁ, ରିଲିଫ ଆମକୁ ମିଳୁ।
ନିଶ୍ଚିତ ଭାବରେ ଯେହେତୁ କହୁଥିଲେ, ଦେଖୁଥିଲେ କୋଉଭଳି ତାଙ୍କର ସମସ୍ୟା ଥିଲା ଏବଂ ତାଙ୍କ ସହ ଜଡ଼ିତ ହୋଇଯାଇଛନ୍ତି ଯିଏ ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ମହିଳା କଂଗ୍ରେସର, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ସେ, କ'ଣ କହିବେ ଆଜ୍ଞା? କ'ଣ ଆପଣଙ୍କର ସବୁ ରହିଛି? ଆପଣ ଆଜି ଯେଉଁ ଜଡ଼ିତ ହୋଇଛନ୍ତି, କ'ଣ କହିବେ? ଆସନ୍ତାକାଲି ବି ମଧ୍ୟ ଆମେ ଦେଖୁଥିଲେ।
ଆସନ୍ତାକାଲି ଆମର ଯେଉଁ ଆପଣମାନେ ଥିଲେ, 9:30ରୁ 5:30 ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ ମହିଳାମାନେ ଏଭଳି ଖରାରେ। ତାଙ୍କର ଉପରେ ନା ଛାତ ଅଛି ନା ତଳେ ପାଣି, କେଉଁଭଳି ଭାବେ ସେମାନେ ଜୀବନ ଅତିବାହିତ କରୁଛନ୍ତି। ସରକାର, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ପ୍ରତି ପରିବାରକୁ 50 କିଲୋ ଚାଉଳ, 500 ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ହେଲା ପ୍ରଶାସନ କେଉଁଭଳି ରାଜନୈତିକ ଅଭିସନ୍ଧି ରଖି ସେମାନଙ୍କୁ ରିଲିଫ ଦେବାରୁ ବଞ୍ଚିତ କରିଛି, ଏହା ହେଉଛି ମାନେ ମୁଖ୍ୟ କଥା। ଆଉ କାଲି କୌଣସି ପ୍ରଶାସନିକ ଅଧିକାରୀ ଯାଇନାହାନ୍ତି, କିନ୍ତୁ ଆଜି ନ୍ୟୁଜ୍ ପେପରରେ ମୁଁ ଦେଖିଲା ବେଳକୁ ତହସିଲଦାର ଯାଇକରି, ଆଡ଼ିସନାଲ ତହସିଲଦାର ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ସେମାନଙ୍କୁ ପଚାରନ୍ତୁ, ସେମାନେ କହୁଛନ୍ତି ଯେ କୌଣସି
କିଭଳି ଭାବରେ ପ୍ରତିକ୍ରିୟା ଦେଲେ? ଆପଣ କହିଲେ ଆପଣଙ୍କ ନିକଟରେ ପହଞ୍ଚି ନଥିଲେ, କିଭଳି ଭାବରେ ଦେଲେ ପ୍ରତିକ୍ରିୟା?
କିଭଳି ପ୍ରତିକ୍ରିୟା ଦେଲେ ସେଇଟା ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନା। ଯଦି ନିଜେ ନ ଯାଇ ଲୋକଙ୍କ ପାଖକୁ କିଛି ପ୍ରତିଶ୍ରୁତି ନ ଦେଇ ଏଭଳି ମିଥ୍ୟା ଖବର ପେପରରେ ଦେଇପାରୁଛନ୍ତି, ଆଠୁ ଆଉ ଲଜ୍ଜାଜନକ କଥା କିଛି ଅଛି? ଏ ବନ୍ୟା ଟାଇମରେ ବି ଲୋକମାନଙ୍କୁ ସେମାନେ ପ୍ରତାରିତ ପ୍ରତାରଣା କରୁଛନ୍ତି।
ଆଜି କ'ଣ ଆପଣ କେବେଠୁ ବସିଲେଣି? ଆପଣଙ୍କ ନିକଟକୁ କେହି ପ୍ରଶାସନ ଅଧିକାରୀ ଆସିଲେଣି?
କେହି ଆମ ସାଙ୍ଗେ ଆସିନାହାନ୍ତି, କିନ୍ତୁ ସେମାନେ ଭିତରେ ରହିକି ବାହାରେ 2 ଜଣଙ୍କୁ ଫୋନରେ କଥାବାର୍ତ୍ତା କରୁଛନ୍ତି। ଆଜି ତହସିଲଦାର ନାହାନ୍ତି, କମିଶନର ପାଖକୁ ଯାଇଛନ୍ତି, ଆସିପାରିବେନି। ନ ଆସିପାରନ୍ତୁ, ଆମେ ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇଠି ବସିଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ, କହୁଥିଲେ ରାଜ୍ୟ ମହିଳା କଂଗ୍ରେସର ଯିଏ ଅଛନ୍ତି ସଭାନେତ୍ରୀ, ସିଏ ବି ମଧ୍ୟ କହୁଥିଲେ ଯେହେତୁ ଆଜି ଯଦି ତାଙ୍କ ଦାବି ପୂରଣ ହେବ, ଯେହେତୁ ଆସନ୍ତାକାଲି ମଧ୍ୟ ସେ ହାରାସ ହେଇଛନ୍ତି ଖରା ତରାରେ ବସି, କିନ୍ତୁ ଆଜି ମଧ୍ୟ ସେ ହାରାସ ହେଇଛନ୍ତି। ତେଣୁକରି ଆମେ ଏତିକି ଅନୁରୋଧ କରିବୁ, ତୁରନ୍ତ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ତାଙ୍କ ଦାବି ପୂରଣ କରନ୍ତୁ ଏବଂ ଯେଉଁ ରହିଛନ୍ତି ରିଲିଫ ଗଣ୍ଡିଏ ତାଙ୍କୁ ମିଳୁ, ଏତିକି କହିବା। ଆମେ ନିଶ୍ଚିନ୍ତ ଦାବି ରଖିବା ପୁରୀ ଜିଲ୍ଲା ପ୍ରଶାସନ ପାଖରେ। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।